ଏହି ଟିମ୍ ହାରନ୍ତି ମିଡିଲ୍ ଓଭରରେ ବେଶୀ ୱିକେଟ୍। ଏହି ସୂଚୀରେ 1 ନମ୍ବରରେ ଅଛି ରାଜସ୍ଥାନ ରୟାଲ୍ସ। ମିଡିଲ୍ ଓଭରରେ ବେଶୀ ୱିକେଟ୍ ହରାଇବା ପାଇଁ ଚାରୋଟି ଟିମ୍ର ଏହି ଅବସ୍ଥା। ଟାଟା ଆଇପିଏଲ୍ 2023ରେ ଆଇପିଏଲ୍ର 16ତମ ସିଜନ୍ ଖେଳା ଚାଲିଛି। ଆଜିକା ଡେଟ୍ ସୁଦ୍ଧା ଏହି ସିଜନରେ 66ଟି ମ୍ୟାଚ୍ ଖେଳା ସରିଲାଣି। ଗତକାଲି ପଞ୍ଜାବ କିଙ୍ଗସ୍ ଆଉ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଲିଗ୍ ଷ୍ଟେଜ୍ର ଅନ୍ତିମ ମ୍ୟାଚ୍ ଖେଳାଯାଉଥିଲା, ଯାହାକି ଧର୍ମଶାଳାରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଫାଷ୍ଟ ବ୍ୟାଟିଂ କରି 187 ରନ୍ ବାଡ଼ାଇଥିଲା। ତା ଜବାବରେ ରାଜସ୍ଥାନ ରୟାଲ୍ସ 188 ରନ୍ କରି ମ୍ୟାଚ୍କୁ ୱିନ୍ କରିଥିଲା। ପଏଣ୍ଟ ଟେବୁଲରେ ରାଜସ୍ଥାନ ରୟାଲ୍ସ 6 ନମ୍ବରରେ ଅଛି ଆଉ ପଞ୍ଜାବ କିଙ୍ଗସ୍ 8 ନମ୍ବରରେ ଏହି ସିଜନ ଶେଷ କରିଛି। ଏହି ସିଜନରେ ମିଡିଲ୍ ଓଭରରେ ବହୁତ ସାରା ଟିମ୍ ବହୁତ ସାରା ୱିକେଟ୍ ହରାଇଥିଲେ। ଯଦି ୱିକେଟ୍ କଥା କହିବା, ଟିମ୍ ରାଜସ୍ଥାନ ରୟାଲ୍ସ ମିଡିଲ୍ ଓଭରରେ ଅଧିକା 40ଟି ୱିକେଟ୍ ହରାଇଥିଲା। ରାଜସ୍ଥାନ ରୟାଲ୍ସ ତଳେ ଦିଲ୍ଲୀ କ୍ୟାପିଟାଲ୍ସ ମୋଟ 36ଟି ୱିକେଟ୍ ହରାଇଥିଲା। ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ଏହି ଲିଷ୍ଟରେ 3 ନମ୍ବରରେ ଅଛି। ସନରାଇଜର୍ସ ହାଇଦ୍ରାବାଦ ଏଯାବତ ମିଡିଲ୍ ଓଭରରେ 35ଟି ୱିକେଟ୍ ହରାଇଛନ୍ତି। ଏହି ଲିଷ୍ଟରେ ଶେଷରେ ଅଛନ୍ତି team Lucknow super Giants. Team Lucknow super Giants middle ଓଭରରେ 34ଟି ୱିକେଟ୍ ହରାଇ ସାରିଲେଣି। ଟିମ୍ ଏଲ୍ଏସ୍ଜିର ଆଜି କୋଲକାତା ନାଇଟ୍ ରାଇଡର୍ସ ସହିତ ଲିଗ୍ ଷ୍ଟେଜ୍ର ଅନ୍ତିମ ମ୍ୟାଚ୍ ଖେଳିବ। ଆପଣଙ୍କୁ କ'ଣ ଲାଗୁଛି, କୋଉ ଚାରୋଟି ଟିମ୍ ଆଇପିଏଲ୍ 2023 ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ ହେବ? କମେଣ୍ଟ କରି ନିଜ ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।